ନୂଆପଡା ଉପନିର୍ବାଚନର ଗୋଟିଏ ପରେ ଗୋଟିଏ ରାଉଣ୍ଡ ଭୋଟ ଗଣତିର ଫଳାଫଳ ଆସୁଛି। ବର୍ତ୍ତମାନ 19ତମ ରାଉଣ୍ଡର ଭୋଟ ଗଣତିର ଫଳାଫଳ ଆସିଛି। ଫଳାଫଳ ସମାନ, ଜୟ ଢୋଲକିଆ ଲିଡ୍ କରୁଛନ୍ତି। ବର୍ତ୍ତମାନ ମାର୍ଜିନ ବଢିଛି, 92,947 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବିଜେପିର ଜୟ ଢୋଲକିଆ। ସେପଟେ କଂଗ୍ରେସ କଥା ଯଦି କହିବା, ବର୍ତ୍ତମାନ 30,000 ଛୁଇଁଛି। 30,634 ଖଣ୍ଡ ଭୋଟରେ ରହିଛନ୍ତି କଂଗ୍ରେସର ଘାସିରାମ ମାଝୀ। ଏପଟରେ ବିଜେଡି କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା 30,000 ମାର୍ଜିନ ଛୁଇଁ ପାରିନି, 29,026ଟି ଭୋଟରେ ସୀମିତ ରହିଛି ବିଜେଡି ଏବଂ ପୁଣି ଥରେ ପଛୁଆ ରହିଛି। ଇଏ ଗୋଟିଏ ବଡ଼ ଅପଡେଟ୍ ଯେ ବର୍ତ୍ତମାନ ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ତାଙ୍କ ପାଖରୁ ଜୟ ଢୋଲକିଆ 62,313ଟି ଭୋଟରେ ଆଗୁଆ ରହିଛନ୍ତି। ଇଏ ବହୁତ ବଡ଼ ମାର୍ଜିନ କ୍ରିଏଟ୍ ହେଲାଣି। ଆମେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆପଣଙ୍କୁ ଦଉଛୁ। ଇଏ 19 ନମ୍ବର ରାଉଣ୍ଡର ଭୋଟ ଗଣତିର ଫଳାଫଳ ଥିଲା। ୟା ପରେ 20 ନମ୍ବର ଅଛି। ଇଏ 26 ରାଉଣ୍ଡ ପର୍ଯ୍ୟନ୍ତ ଗଣତି ହେବ। ଏହାପରେ ସମ୍ପୂର୍ଣ୍ଣ ଭାବରେ ଫଳାଫଳ ସ୍ପଷ୍ଟ ହୋଇଯିବ, କିଏ ଜିତୁଛି, କିଏ ହାରୁଛି।